କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ପବିତ୍ର ଶିବରାତ୍ରି। ଏହି ମହାଶିବରାତ୍ରିରେ ଆପଣମାନେ ଖଡ଼ିଆଳର କୁଶଳେଶ୍ୱର ମନ୍ଦିରରେ ପ୍ରାଙ୍ଗଣରେ ଆମେ ଅଛୁ। କୁଶଳେଶ୍ୱର ମନ୍ଦିରରେ ବହୁତ ଭିଡ଼। ମହାଶିବରାତ୍ରି ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ରାତ୍ରିରେ ଉଜାଗର ରହିବେ। ରାତ୍ରି ଦୀପ ଉଠିଲା ପରେ ସମସ୍ତେ
ଘଣ୍ଟେ 2 ଘଣ୍ଟା ହେଇଗଲାଣି। ବହୁତ ଭଲ ଲାଗୁଛି। ଏ କୁଶଳେଶ୍ୱର ମନ୍ଦିର ମୁଁ ପ୍ରତିବର୍ଷ ଆସେ। ବର୍ଷକରେ ଥରେ ମହାଶିବରାତ୍ରି ବହୁତ ଖୁସି ଲାଗେ। ବହୁତ ଭିଡ଼ ଅଛି। ସକାଳୁ ଉଠି ଶୀଘ୍ର ଆସିବାକୁ ପଡ଼େ। ଆଉ ବର୍ଷକରେ ଥରେ ମହା ଉପବାସ କରିଥାଉ। ଦିନସାରା ଉପବାସ ରହି ରାତିରେ ମହାଦୀପ ଉଠିଲା ପରେ କିଛି ଖାଇବା ଖାଇଥାଉ। ବହୁତ ଖୁସି ଲାଗିଥାଏ। ଯାହା ମନସ୍କାମନା ମୁଁ କରିଥାଏ, ତାହା ପୂର୍ଣ୍ଣ ହୋଇଥାଏ।
ଆଜି ସକାଳୁ କେତେବେଳେ ଆସିଲେ ଆପଣ?
ଆଜି ସକାଳୁ 7:30 8ଟାରେ ଆସିଲିଣି।
ଏଯାଏଁ ଆପଣ ପହଞ୍ଚି ନାହାନ୍ତି?
ହଁ, ପହଞ୍ଚି ନାହିଁ। ବହୁତ ଖୁସି ଲାଗୁଛି।
ଆଉ ମହାଦେବଙ୍କୁ କ'ଣ ମାଗିବେ ଆଜି?
ଯାହା ମାଗୁଛି, ମୋର ସବୁ ବର୍ଷ ସବୁ ସମୟରେ ମୋର ମନସ୍କାମନା ପୂର୍ଣ୍ଣ ହେଉଛି ଏପର୍ଯ୍ୟନ୍ତ।
ଏଇଟା କୁଶଳେଶ୍ୱର ମନ୍ଦିର ଖରିଆରର। ଆଉ ଏଠି ବହୁତ ପୁରୁଣା ମନ୍ଦିର ଏଇଟା। ବହୁତ ଭିଡ଼ ଭିଡ଼ି ହୁଏ। ଆଉ ଏବେ ବି ସମ୍ଭାବନା ବହୁତ ଭିଡ଼ ଅଛି।
ଆପଣ କେତେବେଳୁ ଆସିଲେ?
ମୁଁ ଆସିଲାଣି ସକାଳ 6ଟାରୁ ଆଜ୍ଞା ଆସିଲାଣି। ସକାଳ 6ଟାରୁ ଆସିକିରି ଲାଇନ୍ ଭିଡ଼ ଦେଇକିରି ଭଲ ଭିଡ଼ ବି ହୁଏ। ଆଉ ପୂଜା ଅର୍ଚ୍ଚନା ବି ହୁଏ, ପ୍ରୋଗ୍ରାମ୍ ବି ଭଲ ହୁଏ।
ଦିଗରେ କହ, ଆଜି ମହାଶିବରାତ୍ରି ଆଇସିଛ କୌଶଲେଶ୍ୱର ମନ୍ଦିର, କେମିତି ଲାଗୁଛି କହ?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ହେଉଛି ଦୀପାଞ୍ଜଳି ଦାସ। ଆଜି ହେଉଛି ମହାଶିବରାତ୍ରି, ଗୋଟେ ବହୁତ ଗୌରବର ପର୍ବ, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ମନସ୍କାମନା ପୂର୍ଣ୍ଣ ଆମେ ଯାହା କହୁଥାଉ, ଯେଉଁ ଦିନରେ କି ମହାଶିବ ଶମ୍ଭୁଙ୍କୁ ପୂଜା କରାଯାଇଥାଏ। ଆଜି ହେଉଛି ବହୁତ ଗୌରବର, ବହୁତ ଖୁସିର କଥା। ଆମେ ସମସ୍ତେ ଏତେ ଭିଡ଼ ଅଛି ଆଜି, ଏତେ ଲାଇନ୍ ଲାଗିଛି, ସମସ୍ତେ ପୂଜା କରିବାକୁ, ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ ଆସିଛନ୍ତି। ଏତିକି କହି ମୋର ଶେଷ କରୁଛି।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।